ଶୁଣ ଶୁଣ ଶୁଣ।
এখনই ভুবনেশ্বরে অলিয়া আবর্জনা ବିଏମସିର ଜଣେ ମୁଖ୍ୟ ଚିନ୍ତାର କାରଣ ହୋଇছে।
ଆରେ, ବିଏମସିର ନୂଆ ଟେଣ୍ଡର ପାଇଥିବା ଦୁଇଟା ଘରୋଇ ସଂସ୍ଥା ଭୋର 5ଟାରୁ ଆସିକି ଝାଡୁ ଧରିକି ହାଜର। ଏକାନି କଣ ହେଲା ନା, ପୁରୁଣା କର୍ମଚାରୀ ଯୋଉ ନଥିଲେ କି ରାଗା, ସିଏ ବି ଆଗା ହାଜର। ଉଭୟଙ୍କ ଭିତରେ ମୁହାଁମୁହିଁ ହେଇଗଲା।
ବେଲେ ଝାଡୁ ଧରିକି ମହାଭାରତ।
এদিকে আর 10টি ওয়ার্ডের ବି ସଫେଇ କାଜ ବନ୍ଦ হয়ে গেল।
ଆରେ, ନିଜର ମୌଳିକ ସୁବିଧା ଦାବି କରିକି ଆନ୍ଦୋଳନ କରୁଛନ୍ତି ରେ। ମେୟରଙ୍କର ଗାଡ଼ିକି ଅଟକେଇ ଦେଇଛନ୍ତି। ସର୍ବନିମ୍ନ ମଜୁରୀ ବୃଦ୍ଧି ସହିତ ଆହୁରି ଅନେକ ଦାବି।
ବେଲେ 10ଟା ୱାର୍ଡର ସଫେଇ ବନ୍ଦ।
এমনি ওয়ার্ডরে সফেই কাজ বন্ধ হলে তো অনেক অসুবিধা হবে।
ଆରେ, ତାପରେ ମେୟରଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଲା। ଆଉ ସେ ମିଟିଂରେ କର୍ମଚାରୀ ସଂଘର ଲୋକମାନେ ତାଙ୍କର ଦାବି ଉପସ୍ଥାପନା କଲେ। ମେୟରଙ୍କଠୁ ପ୍ରତିଶ୍ରୁତି ପାଇସାରିବା ପରେ ଯାଇକି ପରିସ୍ଥିତି ସ୍ୱାଭାବିକ ହେଲା। କଥାରେ ନାଇଁ କି ରେ ବାପ, ପାଇବୁ ପାରିବୁ ଗରଜି ମରଜି ବୋଲେ।
ওটা নয় গো, ଯେବେ ପାରିବୁ ଗରଜି তবে ପାଇବୁ ମରଜି।
ସେଟା ଆଜ୍ଞା।
হ্যাঁ, ସେଦିকে ବିଏମସିର ଅଳିଆ ଡମ୍ପିଂ ଆଡ଼କୁ ଯାଏନି।
ଆରେ, ଡେଇଲି 100 ଟ୍ରିପ୍ସ ଗାଡ଼ି, ଅଳିଆ ଗାଡ଼ି ଦାରୁ ଟେଙ୍କର ଇଆଡ଼କୁ ଯାଏ ରେ ବାପ। ସେଠି ଅଳିଆ ଗାଡ଼ି ଦ୍ୱାରା କ'ଣ ହେଲା ନା, ଗୋଟେ ଲୋକାଲ ପିଲାର ଆକ୍ସିଡେଣ୍ଟ ହେଇଗଲା। ଯେ ଗ୍ରାମବାସୀମାନଙ୍କର ଡିମାଣ୍ଡ ହେଲା, ଯେପର୍ଯ୍ୟନ୍ତ ତାଙ୍କର ଡିମାଣ୍ଡ ଫୁଲଫିଲ୍ ନ ହେଇଛି, ସେମାନେ ଅଳିଆ ଗାଡ଼ିକି ଆଲାଉ କରିବେନି। ଦିନେ 2 ଦିନ ଭିତରେ ଯଦି ବିବାଦର ସମାଧାନ ନ ହେବ ନା, ତାହେଲେ ଭୁବନେଶ୍ୱର ସହରରୁ ଅଳିଆ ଉଠି ପାରିବନି ରେ ବାପ।
ବେଲେ ଲକ୍ଷ୍ମଣ ରେଖା।
তবে এমনি সমাধানটা কি হবে? ভুয়াশুনির আর কি অলিয়া পড়বে না?
ଆରେ, ସେ କଥା ବିଏମସି ବାଲା ଜାଣିଥିବ ରେ। ବିଏମସିର କମିଶନର ଆଉ ମେୟର ଏ 2 ଜଣ ଯାକ ଦାରୁଟେଙ୍ଗ ଗାଁକୁ ଗଲେ, ମିଟିଂ କଲେ, ଲୋକମାନଙ୍କୁ ବୁଝିବାକୁ ଚେଷ୍ଟା କଲେ। କିନ୍ତୁ ଗ୍ରାମବାସୀମାନଙ୍କର ଜିଦ୍ଦି ଆଗରେ ବିଏମସି ପୁରା ଅରଡ଼ ଗୁଣରେ।
ବେଲେ କପାଳରେ କୁଆ ମାନେ ଉଡ଼ିଲେ ରେ।
ବିଏମସିର ଅଲିଆ ବିବାଦଟା ଅନେକ ଦିନର ପୁରନ, ଆଜି ଯାଏ ସମାଧାନ হয়নি।
ଆରେ, ସ୍ଥାୟୀ ସମାଧାନ କଥା କେହି ଚିନ୍ତା କଲେନି ରେ ବାପ। ଏବେ ଚାରିଟା ଏମସିସି ପ୍ଲାଣ୍ଟ ତିଆରି ହେବା ପାଇଁ ପ୍ରସ୍ତୁତି ଚାଲିଛି। ହେଲେ ପ୍ରୋବ୍ଲେମ ହେଉଛି, ସେ ପ୍ଲାଣ୍ଟ ଗୁଡ଼ିକ କେବେ ଆଗେ ନିର୍ମାଣ ହେବ? ଯେବେ ନିର୍ମାଣ ହେଇସାରିବ, ତେବେ ଯାଇକି ଏ ସମସ୍ୟାର ସମାଧାନ ହେଇଯିବ।
କଥାରେ ନାଇଁ କି ରେ ବାପ, ଗାଁକୁ ଭରତରା ଶାନ୍ତ ଯିବେ ଡାକରା ବେଲେ।
ওটা নয় গো, ସାନ୍ତେ ଯିବେ ବରଧରା, ଗାଁ ଗାଁକୁ ପଡ଼େ ଡାକରା।
ସେଟା ଆଜ୍ଞା।
হ্যাঁ।